ସ୍ୱପ୍ନଫଳ ବିଚାରରେ ଏବେ ଆମେ ଆଲୋଚନା କରିବା ଓ ଏବଂ ଔ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ। ଆଲୋଚନା କରିବା ଓ ଏବଂ ଔ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଓଢ଼ଣୀ। କୌଣସି ସ୍ତ୍ରୀ ଲୋକର ଓଢ଼ଣୀକୁ ସ୍ୱପ୍ନ ଦେଖିଲେ ସେ ଲୋକ ଉନ୍ମାଦିତ ହୁଏ। ଓସ୍ତଗଛ। ଓସ୍ତଗଛକୁ ସ୍ୱପ୍ନ ଦେଖିଲେ ଅଶୁଭ, କିନ୍ତୁ ଓସ୍ତଗଛକୁ ପୂଜା କରୁଥିବାର ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳିଥାଏ। ଓଁ ଅକ୍ଷର। ଓଁ ଅକ୍ଷରକୁ ଉଚ୍ଚାରଣ କରୁଥିବାର ସ୍ୱପ୍ନ ଦେଖିଲେ ଶୁଭ, ଜ୍ଞାନ ବୃଦ୍ଧି ସହିତ ଆତ୍ମଶୁଦ୍ଧି ମଧ୍ୟ ହୋଇଥାଏ। ଓଜନ। ଓଜନ କରି କୌଣସି ଲୋକକୁ କିଛି ଦେବାର ସ୍ୱପ୍ନ ଦେଖିଲେ ସେ ଲୋକକୁ ରାଜଭୟ ଦେଖାଦିଏ। ଓଲୁଅ। ଓଲୁଅକୁ ମାଟି ତଳୁ ଖୋଳୁଥିବାର ସ୍ୱପ୍ନ ଦେଖିଲେ ସେ ଲୋକକୁ ଗୁପ୍ତଧନ ପ୍ରାପ୍ତି ହୁଏ, ଉପରି ଧନ ପ୍ରାପ୍ତି ହୁଏ। ଓଉ। ଓଉ ଗଛରେ ଫଳିଥିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ଓ ଶୁଭଫଳ ମିଳିଥାଏ। ଔଷଧ। ଔଷଧ କିଣିବାର ସ୍ୱପ୍ନ ଦେଖିଲେ ଶରୀର ଆରୋଗ୍ୟ ରହେ, ମନ ପ୍ରଫୁଲ୍ଲ ରହେ। ଓକିଲ। ଓକିଲକୁ ସ୍ୱପ୍ନ ଦେଖିଲେ ମାଲିମକଦ୍ଦମାରେ ଜୟ ହୁଏ, କଳି ଝଗଡ଼ା ନିଷ୍ପତ୍ତି ହୋଇଯାଏ। ଓହ୍ଲାଇବା। ଉଚ୍ଚ ସ୍ଥାନରୁ ଓହ୍ଲାଇବାର ସ୍ୱପ୍ନ ଦେଖିଲେ ଭଲ ନୁହଁ, ସେ ଲୋକକୁ ଅନେକ ଯନ୍ତ୍ରଣା ମିଳିଥାଏ। ଏବେ ଦେଖିବା ଓହଳିବା। କୌଣସି ସ୍ଥାନରେ ଓହଳିବାର ସ୍ୱପ୍ନ ଦେଖିଲେ ଭଲ ନୁହେଁ। ଏପରି ସ୍ୱପ୍ନ ଦେଖୁଥିବା ଲୋକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥାଏ। ଓଟାରିବା। କାହାକୁ ଓଟାରିବାର ସ୍ୱପ୍ନ ଦେଖିଲେ ସେ ଲୋକର କାମ ଉତ୍ତେଜନା ବଢ଼ିଥାଏ, ସେ ଗୁପ୍ତ ପ୍ରଣୟରେ ଲିପ୍ତ ରୁହେ। ଓଗାଳିବା। କେହି କାହାକୁ ବାଟ ଓଗାଳିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟରେ ଜୟଯୁକ୍ତ ମିଳେ। ଓଦା ସ୍ଥାନ। ଓଦା ସ୍ଥାନକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି ବଢ଼ିଥାଏ। ଓଷା। ଓଷା ହେବାର ସ୍ୱପ୍ନ ଦେଖିଲେ ସେ ଲୋକର ମନସ୍କାମନା ପୂର୍ଣ୍ଣ ହୁଏ, ତାକୁ ବିଦେଶରୁ ଶୁଭ ଖବର ମିଳିଥାଏ। ଏହା ଥିଲା ଓ ଏବଂ ଔ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ।